ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଉପାଦେୟ ଟପିକ୍ ନେଇକି ଆସିଛି। ହଁ ବନ୍ଧୁଗଣ, ଏଇ ଟପିକ୍ଟି ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟର ବିଭିନ୍ନ ଟେକ୍ନିକ୍ ଗୁଡ଼ିକ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନଙ୍କ ପାଖକୁ ଆମେ ପହଞ୍ଚାଉଛୁ। ଡକ୍ଟର ବିବେକ ବିନ୍ଦ୍ରା, ଯିଏ ଆମର ବଡ଼ା ବିଜନେସ୍ର CEO ତଥା ପ୍ରେସିଡେଣ୍ଟ ଅଟନ୍ତି, ସେ ଟାଇମ୍ ମ୍ୟାନେଜମେଣ୍ଟ ଉପରେ Guinness Book of World Record କରିଥିଲେ ଏବଂ ସେ କୁହନ୍ତି, ଜଣେ ଯଦି ଟାଇମ୍ ମ୍ୟାନେଜମେଣ୍ଟକୁ ଠିକ୍ ଭାବରେ ଶିଖିଗଲା ତ ସେ ଜୀବନରେ ବହୁତ ଆଗକୁ ଯାଇପାରିବ, କମ୍ ଟାଇମ୍ରେ ଅଧିକ ପ୍ରଡ଼କ୍ଟିଭିଟି ଆଣିପାରିବ ଏବଂ ସଫଳ ହୋଇପାରିବ। ତେଣୁ ବନ୍ଧୁଗଣ, ଏ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜଣେ ଷ୍ଟୁଡେଣ୍ଟ ହୋଇପାରନ୍ତି କିମ୍ବା ଆପଣ ଜଣେ ୱାର୍କିଂ ପ୍ରଫେସନାଲ୍ ହୋଇପାରନ୍ତି, ଆପଣ ଜଣେ ଟିଚର ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ଏଣ୍ଟରପ୍ରିନିୟର ହେଇପାରନ୍ତି, କେହି ବି ଆପଣ ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଜାଣିବା ବହୁତ ଆବଶ୍ୟକ ଅଟେ। ଯଦି ଜଣେ ଟାଇମ୍ ମ୍ୟାନେଜମେଣ୍ଟକୁ ଭଲ ଭାବରେ ଜାଣିଗଲା ଏବଂ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କଲା, ସେ ବହୁତ ଲାଇଫରେ ତା'ର ଆଗକୁ ଯାଇପାରିବ। ତ ବନ୍ଧୁଗଣ, ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଆପଣ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆପଣମାନଙ୍କ ପାଇଁ ଏଇଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓଜ୍ ଗୁଡ଼ିକୁ ଆଣିପାରିବୁ। ତାହେଲେ ଚାଲନ୍ତୁ ବନ୍ଧୁଗଣ, ଆଜିର ଏଇ ବିଷୟକୁ ଆରମ୍ଭ କରିବା। ଆଜିର ଏଇ ଟପିକ୍ର ଟାଇଟେଲ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟର 11ଟି steps, 11 steps of time management। Time ମ୍ୟାନେଜମେଣ୍ଟର 11ଟି steps କ'ଣ? ଏଇ ଷ୍ଟେପ୍ସ ବିଷୟରେ ଯଦି ଆପଣମାନେ ଠିକ୍ ଭାବରେ ଜାଣିପାରିବେ ଏବଂ ଏ ଉପରେ ଆପଣ ଯଦି ସଚେତନ ହେଇଯିବେ, ତାହେଲେ ଆପଣ ବହୁତ ବଢ଼ିଆ ଭାବରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ତ ଚାଲନ୍ତୁ, ଏଇ ଟାଇମ୍ ମ୍ୟାନେଜମେଣ୍ଟର ପ୍ରତିଟି ଷ୍ଟେପ୍ ଉପରେ ଆମେ ଭଲ ଭାବରେ ବୁଝିବା। ପ୍ରଥମେ ହେଲା ଡେଲିଗେଟ୍ ଟାସ୍କ। ହଁ ବନ୍ଧୁଗଣ, ଡକ୍ଟର ବିବେକ ବିନ୍ଦ୍ରା କୁହନ୍ତି, ଯଦି ଆପଣଙ୍କର କାମକୁ କେହି ଜଣେ କରିପାରୁଛି, ଯଦି 70-80% ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣଙ୍କ କାମକୁ ଜଣେ କରିପାରୁଛି, ତାହେଲେ କାମଟି ତାକୁ ଆପଣ ଦେଇଦିଅନ୍ତୁ, ଡେଲିଗେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସମୟଟା ସଞ୍ଚୟ ହୋଇପାରିବ। ଆପଣ ଅନ୍ୟ କୌଣସି ଗୋଟେ ପ୍ରଡ଼କ୍ଟିଭ୍ କାମରେ ଆପଣ ନିଜେ ନିଜକୁ ଲଗାଇ ପାରିବେ। ତାପରେ ସେକେଣ୍ଡ ହେଉଛି ପ୍ରାୟୋରିଟାଇଜ୍ your work. ଆପଣଙ୍କ ନିଜ କାମକୁ ପ୍ରାୟୋରିଟାଇଜ୍ କରନ୍ତୁ, କେଉଁଟା ଅଧିକ ଇମ୍ପୋର୍ଟାଣ୍ଟ, କେଉଁଟା କମ୍ ଇମ୍ପୋର୍ଟାଣ୍ଟ। ଅଧିକା ଇମ୍ପୋର୍ଟାଣ୍ଟ କାମକୁ ଆପଣ ପ୍ରଥମେ କରନ୍ତୁ ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କାମ ନୁହଁ ବା କମ୍ ଇମ୍ପୋର୍ଟାଣ୍ଟ କାମ ଅଟେ, ସେଇ କାମକୁ ଆପଣ ପରେ କରନ୍ତୁ। ଅର୍ଜେଣ୍ଟ କାମ ଯେଉଁଟା, ସେଟାକୁ ଆପଣ ପ୍ରଥମେ କରନ୍ତୁ। ତାପରେ ହେଲା କ୍ରିଏଟ୍ ଏ ସିଡ୍ୟୁଲ୍। ଆପଣ ଗୋଟେ ସିଡ୍ୟୁଲ୍ ତିଆରି କରନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ଆପଣ ତିଆରି କରନ୍ତୁ। ଗୋଟେ ସିଡ୍ୟୁଲ୍ ତିଆରି କରିକି ସେଇ ସିଡ୍ୟୁଲ୍ ଉପରେ ଆପଣ ନିଜ ଗୋଟେ ଟାଇମ୍ ଟେବୁଲ୍ ଉପରେ ଆପଣଙ୍କର ଲାଇଫକୁ ଆପଣ ସେଇ ମ୍ୟାନେଜ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ଗୋଟେ ଆପଣ ସିଡ୍ୟୁଲ୍ ତିଆରି କଲେ, ଗୋଟେ ଟାଇମ୍ ଟେବୁଲ୍ ଆପଣ ତିଆରି କଲେ, ତ ଆପଣ ଦେଖିବେ ବହୁତ ଟାଇମ୍ ଆପଣ ସଞ୍ଚୟ କରିପାରିବେ। ତାପରେ ହେଲା ସେଟଅପ୍ ଡେଡ଼ଲାଇନ୍ସ। ଗୋଟେ ଡେଡ଼ଲାଇନ୍ ଆପଣ ସେଟଅପ୍ କରନ୍ତୁ। ଯେଉଁ କାମକୁ ବି ଆପଣ କରୁଛନ୍ତି, ସେଇ କାମଟି କେତେ ସମୟ ଭିତରେ ଆପଣ ତାକୁ କମ୍ପ୍ଲିଟ୍ କରିବେ, ତା ପାଇଁ ଗୋଟେ ଡେଡ଼ଲାଇନ୍ ଆପଣ ଫିକ୍ସড କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଗୋଟେ ଟାର୍ଗେଟ୍ ପଳେଇ ଆସିବ ଆଉ ଆପଣ ସେଇ କାମକୁ ଟାର୍ଗେଟ୍ ଓରିଏଣ୍ଟେଡ଼ ହେଇ ଫିନିଶ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ସେହି ସମୟରେ ଆପଣ ତାକୁ କମ୍ପ୍ଲିଟ୍ କରିପାରିବେ। ନେକ୍ସଟ ହେଉଛି ଓଭରକମ୍ ପ୍ରୋକ୍ରାଷ୍ଟିନେସନ୍। ହଁ ବନ୍ଧୁଗଣ, ଏଇ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ବହୁତ ଜଣ ଥାଆନ୍ତି, ପ୍ରତିଟି କାମକୁ ପ୍ରୋକାଷ୍ଟିନେସନ୍ କରି କରି ସେମାନେ ଯାଆନ୍ତି ନା। ଆପଣ ପ୍ରୋକାଷ୍ଟିନେଟ୍ କରନ୍ତୁ ନାହିଁ। ଯେଉଁ କାମ ଯେତେବେଳେ କରିବା କଥା, ସେଇ କାମଟି ସେତେବେଳେ କରନ୍ତୁ। ସେଥିପାଇଁ କୁହାଯାଏ, "कल का काम आज करो, आज का काम अभी।" ତେଣୁ ଆପଣ ଯେତେବେଳେ ଯେଉଁ କାମ କରିବା କଥା, ସେହି କାମଟି ସେତେବେଳେ କରିଦିଅନ୍ତୁ, ତାକୁ ରଖନ୍ତୁ ନାହିଁ। ନେକ୍ସଟ ହେଲା ଡିଲ୍ ୱିଥ୍ ଷ୍ଟ୍ରେସ୍ ୱାଇଜଲି। ମାନେ ଠିକ୍ ଭାବରେ ଆପଣ ଜ୍ଞାନ ସ୍ତରରେ ରହିକି ଆପଣ ଆପଣଙ୍କର ନିଜର ଷ୍ଟ୍ରେସ୍କୁ ଆପଣ ଡିଲ୍ କରନ୍ତୁ, କାରଣ ଆପଣ ଷ୍ଟ୍ରେସ୍ରେ ରହିଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ନାହିଁ। ଯଦି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ତ ସେହି ସମୟକୁ ଆପଣ ଏକ କନଷ୍ଟ୍ରକ୍ଟିଭ୍ ପର୍ପୋଜ୍ରେ, କନଷ୍ଟ୍ରକ୍ଟିଭ୍ ପ୍ରୋସେସ୍ରେ ଆପଣ ବ୍ୟବହାର କରନ୍ତୁ। ଯଦି ଷ୍ଟ୍ରେସ୍ରେ ଥିଲାବେଳେ ଆପଣ ନେଗେଟିଭିଟି ଆଡ଼କୁ ଯିବେ, ତାହେଲେ ଆପଣଙ୍କର ଟାଇମ୍ ତ ଲସ୍ ହେବ ହିଁ ହେବ, ଆପଣଙ୍କର ଲାଇଫ୍ ବି ସେଠି ଖରାପ ହେବ, ବର୍ବାଦ ହେବ। ତେଣୁ କୁହାଯାଏ ଡିଲ୍ ୱିଥ୍ ଷ୍ଟ୍ରେସ୍ ୱାଇଜଲି। ଜ୍ଞାନ ସ୍ତରରେ ରହିକି, ସଚେତନ ରହିକି ଆପଣଙ୍କର ନିଜର ଷ୍ଟ୍ରେସ୍କୁ ଆପଣ ଡିଲ୍ କରନ୍ତୁ। ନେକ୍ସଟ ହେଉଛି ଏଭଏଡ଼ ମଲ୍ଟିଟାସ୍କିଂ। ହଁ ବନ୍ଧୁଗଣ, ଏଇ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ମଲ୍ଟିଟାସ୍କିଂ କରିକି କେହି ବି କେତେବେଳେ ଆଗକୁ ଯାଇପାରିବ ନାହିଁ। ଆପଣ ଦୁଇଟା କାମ ଏକ ସଙ୍ଗରେ କରନ୍ତୁ ନାହିଁ। ଯେଉଁ କାମଟି ଗୁରୁତ୍ୱପୂର୍ଣ୍ଣ କାମ ଅଟେ, ସେଇଭଳି କାମ ସହିତ ଆଉ ଗୋଟିଏ କାମ ଆପଣ କରନ୍ତୁ ନାହିଁ। ବହୁତ ଜଣଙ୍କର ଏଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ ଥାଏ। ପାଠ ପଢ଼ୁଥିବେ କିନ୍ତୁ ତାଙ୍କର ମ୍ୟୁଜିକ୍ ଶୁଣିବା ଅଭ୍ୟାସ ଥାଏ। ସେଇ ଜିନିଷ ଗୁଡ଼ିକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ମଲ୍ଟିଟାସ୍କ ଆପଣ କରନ୍ତୁ ନାହିଁ। ଯେତେବେଳେ ଆପଣ ଗୋଟେ ରିପୋର୍ଟଟି ତିଆରି କରୁଛନ୍ତି, ଆପଣ ଯଦି ଗୀତ ଶୁଣିବେ, ମ୍ୟୁଜିକ୍ ଆପଣ ଶୁଣୁଥିବେ, ତାହେଲେ ରିପୋର୍ଟ ଠିକ୍ ଭାବରେ ହେଇପାରିବ ନାହିଁ। ଯେଉଁ କାମଟି ଆପଣ କରୁଛନ୍ତି, ସେହି କାମରେ ହିଁ ଆପଣଙ୍କର ଧ୍ୟାନ ଦେଇକି ଆପଣ କାମ କରନ୍ତୁ। ଇମ୍ପୋର୍ଟାଣ୍ଟ ୱାର୍କ କଲାବେଳେ ଆପଣ ଅନ୍ୟ କୌଣସି କାମ କରନ୍ତୁ ନାହିଁ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଷ୍ଟାର୍ଟ ଆର୍ଲି। ହଁ ବନ୍ଧୁଗଣ, ଷ୍ଟାର୍ଟ ଆର୍ଲି, ଏହାକୁ କୁହାଯାଏ ଶୁଭସ୍ୟ ଶୀଘ୍ରମ ବା ଷ୍ଟାର୍ଟ ଆର୍ଲି। ଆପଣ ଯଦି ଯେଉଁ କାମଟି ଆପଣଙ୍କର କରିବାର ଅଛି, ତାହେଲେ ତାକୁ ଏଜ୍ ସୁନ୍ ଆଜ୍ ପସିବୁଲ୍ ଆରମ୍ଭ କରିଦିଅନ୍ତୁ, ତାକୁ ଡିଲେ କରନ୍ତୁ ନାହିଁ। ନେକ୍ସଟ ହେଉଛି ଟେକ୍ ପ୍ଲାନ୍ଡ ରେଗୁଲାର ବ୍ରେକ୍। ଯେଉଁ କାମରେ ଆପଣ ଅଛନ୍ତି, ସେ କାର୍ଯ୍ୟ କଲାବେଳେ ଆପଣଙ୍କୁ ମଝି ମଝିରେ ବ୍ରେକ୍ ଦେବା ଆବଶ୍ୟକ। ଯଦି ଆପଣ ଦିନକୁ 8 ଘଣ୍ଟା କାମ କରୁଛନ୍ତି, ତାହେଲେ କଣ୍ଟିନ୍ୟୁଅସଲି ଆପଣ ସେଇ କାମଟି କରିବା କଥା ନୁହଁ, ମଝି ମଝିରେ ବ୍ରେକ୍ ଦେବା କଥା। ସକ୍ସେସଫୁଲ୍ ପର୍ସନ୍ସ କୁହନ୍ତି, ଗୋଟିଏ ଘଣ୍ଟା ପରେ ଆପଣଙ୍କୁ 3-4 ମିନିଟ୍ର ଗୋଟେ ବ୍ରେକ୍ ଆବଶ୍ୟକ ହୋଇଥାଏ। ଯଦି ଆପଣ ମାସ ମାସ ଆପଣ କାମ କରୁଛନ୍ତି, ତାହେଲେ ଦିନେ 2 ଦିନର ବ୍ରେକ୍ ଆପଣ ମଧ୍ୟ ନେଇପାରିବେ। ତାପରେ ହେଲା ଲର୍ନ ଟୁ ସେ ନୋ। ଆପଣ ନା କହିବାକୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଯଦି ଆପଣ ନା କହିବା ଶିଖିନାହାନ୍ତି, ତାହେଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ କୁହାଯାଏ ଲର୍ନ ଟୁ ସେ ନୋ। ପ୍ରତିଟି କଥାରେ ଆପଣଙ୍କୁ ୟେସ୍, ହଁ କହିବା ଆପଣଙ୍କୁ ମୁସ୍କିଲରେ ପକାଇପାରେ। ତେଣୁ ଲର୍ନ ଟୁ ସେ ନୋ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବଂ last but not the least, avoid time wasters. ହଁ ବନ୍ଧୁଗଣ, ଏଇ ପଏଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜିକାଲି ଏତେ ଟାଇମ୍ ୱେଷ୍ଟର୍ସ ଗୁଡ଼ିକ ଅଛନ୍ତି, ଯେଉଁଟାକି ଡିଷ୍ଟ୍ରାକ୍ସନ୍ସ ଅଟନ୍ତି। ସେଇ ଡିଷ୍ଟ୍ରାକ୍ସନ୍ସ ଭିତରେ ରହିକି ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳକୁ କିଭଳି ଭାବରେ ପହଞ୍ଚି ପାରିବେ, ସେ ଉପରେ ଆପଣ କାର୍ଯ୍ୟ କରିବା ଉଚିତ। ଯଦି ଆପଣ ଟାଇମ୍ ୱେଷ୍ଟର୍ସରେ ରହିଗଲେ, ତାହେଲେ ଆପଣଙ୍କର ଟାଇମ୍ ତ ୱେଷ୍ଟ ହେବ ହିଁ ହେବ, ଆପଣଙ୍କର ଲାଇଫ୍ ବି ଖରାପ ହେବ ଏବଂ ଆପଣ ଆଗକୁ ଯାଇପାରିବେ ନାହିଁ। ତେଣୁ ଯେତେ ବି ଟାଇମ୍ ୱେଷ୍ଟର୍ସ ଅଛି, ସେଗୁଡ଼ିକୁ ଆପଣଙ୍କୁ ଦୂର କରିବା ଉଚିତ। ଯେଭଳି watching TV, spending time in social medias, internet surfing etcetera. ଏଇଭଳି ଯେତେ ବି ଟାଇମ୍ ୱେଷ୍ଟର୍ସ ଅଛନ୍ତି, ସବୁଗୁଡ଼ିକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ତ ଏବେ ଯାହା ଯାହା ପଏଣ୍ଟସ୍ ମୁଁ ବର୍ତ୍ତମାନ ଏବେ କହିଲି, ଏହି ପ୍ରତିଟି ପଏଣ୍ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଟାଇମ୍ ମ୍ୟାନେଜମେଣ୍ଟ ସେତେବେଳେ ପର୍ଯ୍ୟନ୍ତ ହେଇପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏଇ 11ଟି ଷ୍ଟେପ୍ସକୁ ଆପଣ ଭଲ ଭାବରେ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କଲେ ନାହିଁ। ପ୍ରତିଟି ଷ୍ଟେପ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁ, ଆପଣ ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ଏଇ ଷ୍ଟେପ୍ସ ଗୁଡ଼ିକୁ, ଏଇ 11 ଷ୍ଟେପ୍ସ ଅଫ୍ ଟାଇମ୍ ମ୍ୟାନେଜମେଣ୍ଟକୁ ଭଲ ଭାବରେ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଭଲ ଭାବରେ କରିପାରିବେ ଏବଂ ଆଗକୁ ଯାଇପାରିବେ। ତ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଏତିକି ରହିଲା। ଆଉ ଯଦି ଆପଣ ଏଇ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏଇ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରି ଆମ ସହିତ କନେକ୍ଟ ହୋଇପାରିବେ ତଥା ବଡ଼ା ବିଜନେସ୍ ସହିତ ଆପଣ ଯୋଡ଼ି ହେଇକି ବି ନିଜ ଲାଇଫକୁ ଆଗକୁ ନେଇପାରିବେ। ତ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓକୁ ମୁଁ ଏଠି କମ୍ପ୍ଲିଟ୍ କରୁଛି ଏବଂ ଯଦି ଆପଣ ଏଇ ଭିଡ଼ିଓରୁ କିଛି ଲର୍ଣ୍ଣିଂ ପାଇଛନ୍ତି, ତାହେଲେ ଆମର ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ମଧ୍ୟ ଇନ୍ସପାଇରେସନ୍ ମିଳିପାରିବ, ଆପଣଙ୍କ ପାଇଁ ଏପରି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ନୂଆ ନୂଆ ଭିଡ଼ିଓଜ୍ ଗୁଡ଼ିକ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।